ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ମୁହଁରେ ବ୍ରଣ ହେବା ବହୁତ ଅସୁନ୍ଦର ଦେଖାଯାଇଥାଏ। ବ୍ରଣ ହେବାରୁ ଆମେ ଖରାରେ କୁଆଡ଼େ ଯାଇପାରୁନଥାଏ। ଯଦି ଆମର ପାର୍ଟି ଅଛି, ତାହେଲେ ପାର୍ଟି ଆଟେଣ୍ଡ କରିବାକୁ ଆମକୁ ବହୁତ ଖରାପ ଲାଗିଥାଏ। ତା ସହିତ ବ୍ରଣ ହେଲେ ଆମକୁ ବିଭିନ୍ନ ପ୍ରକାର କେମିକାଲ କିମ୍ବା କସ୍ମେଟିକ୍ ବ୍ୟବହାର କରିବାକୁ ପଡ଼ିଥାଏ ସେ ପିମ୍ପଲକୁ କମାଇବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି କେମିକାଲ କିମ୍ବା କସ୍ମେଟିକ୍ ପ୍ରଡକ୍ଟ ବ୍ୟବହାର ନ କରିକି ଆପଣ ନିଜ ଘରେ ଥିବା ସାମଗ୍ରୀରେ ଆପଣଙ୍କର ବ୍ରଣ ଭଲ କରିପାରିବେ? ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଟପିକ୍ କିମ୍ବା ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବ୍ରଣ ଭଲ କରିବାକୁ ପ୍ରଥମ ଘରୋଇ ଉପଚାରରେ ଆମକୁ ଦରକାର କେତେ ଗୁଡ଼ିଏ ଓଟ୍ସ। ଓଟ୍ସ ମୋ ପାଖରେ ଥିଲା। ଆପଣ ଯଦି ଚାହିଁବେ, ତାହେଲେ ଆପଣ କୌଣସି ପ୍ରକାର ଗ୍ରସରୀ ସପ୍ କିମ୍ବା ସୁପର ମାର୍କେଟରୁ ଆଣିପାରିବେ। ଏଗୁଡ଼ା ହେଉଛି ଓଟ୍ସ। ତା ପାଇଁକି ଆମକୁ ମେଜରିଂ ଚାମଚ ଦରକାର। ମେଜରିଂ ଚାମଚ ମୁଁ କିଣିକି ଆଣିଥିଲି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଘରେ ବ୍ୟବହାର ହେଉଥିବା ଚାମଚ ମଧ୍ୟ ବ୍ୟବହାର କରିପାରିବେ। ସେଥିରେ ମୁଁ 2ଟା ବଡ଼ ଚାମଚ ନେଲି। ଦେଖନ୍ତୁ, ଗୋଟେ ବଡ଼ ଚାମଚ, ତା ସହିତ ଆଉ ଗୋଟେ ବଡ଼ ଚାମଚ। 2ଟା ବଡ଼ ଚାମଚ ଓଟ୍ସ ନେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ, ତା ସହିତ ଆପଣ ଗୋଟେ ଛୋଟ ଚାମଚ ମହୁ। ଦେଖନ୍ତୁ, ଏଇଟା ମହୁ। ଏଇଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇବେ। ତା ସହିତ ସେଥିରେ ଆପଣ ଗୋଟେ ବଡ଼ ଚାମଚ ଯଦି ଲେମ୍ବୁ ରସ ମିଶାଉଛନ୍ତି, ତାହେଲେ ଆପଣଙ୍କର ଯଦି ମୁହଁରେ ବ୍ରଣ ହୋଇଥିବ, ତା ପାଇଁକି ଗୋଟେ ମାସ୍କ ତିଆରି ହୋଇଯିବ। ଯେଉଁଥିରେ ମୁଁ ଓଟ୍ସ ମାପିଥିଲି, ସେଇଥିରେ ହିଁ ମୁଁ ଲେମ୍ବୁ ରସ ନେବି। ତାପରେ ଲେମ୍ବୁ ରସକୁ ଆପଣ ପକାଇଦେବେ। ସବୁତକ ସାମଗ୍ରୀକୁ ଆପଣ ଯେତେବେଳେ ଓଟ୍ସ ସହିତ ମିଶାଇବେ, ତାପରେ ତାକୁ ଗୋଟେ ଭଲ ମିକ୍ସ କରିଦେବେ ଏବଂ ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଦେଖନ୍ତୁ, ମୁଁ ଓଟ୍ସ, ମହୁ ଏବଂ ଲେମ୍ବୁ ରସକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କଲି। ଓଟ୍ସର ମିଶ୍ରଣକୁ ଏହି ପ୍ରକାର ନିଜ ମୁହଁରେ ଏବଂ ବେକରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ସଫା ପାଣିରେ ଧୋଇଦେବେ। ହେଲେ ଆପଣଙ୍କର ମୁହଁରେ ଯଦି କଳା ଦାଗ ଅଛି କିମ୍ବା ବ୍ରଣର ଦାଗ ଅଛି, ବ୍ରଣ ହୋଇଛି, ତାହେଲେ ସିଏ ସବୁ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 3ରୁ 4 ଥର କରନ୍ତୁ। ହେଲେ ଆପଣଙ୍କର ମୁହଁରେ ଯେଉଁ କଳା ଦାଗ ଥିବ, ବ୍ରଣ ହୋଇଥିବ କିମ୍ବା ବ୍ରଣ ଦାଗ ଥିବ, ସିଏ ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ପାଖରେ ଓଟ୍ସ ନାହିଁ, ତାହେଲେ ଆପଣ ବାଦାମର ତେଲ କିମ୍ବା ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ବାଦାମ ତେଲ ଆମେ ପତଞ୍ଜଳିର ଆଣିଛୁ ଏବଂ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ହାତରେ ଅଳ୍ପ ଟିକେନାକୁ ବାଦାମ ତେଲ ନେବାର ଅଛି। ବାଦାମ ତେଲ ନେଇକିରି ଆପଣ ଘଷିକି ନିଜ ମୁହଁରେ ଏମିତି ଥାପି ଥାପିକି ଲଗାଇବେ, ତାହେଲେ ଆପଣଙ୍କର ଯେଉଁ ବ୍ରଣ ହୋଇଥିବ ସେଇଟା ଭଲ ହୋଇଯାଇଥାଏ। ବାଦାମରେ ବହୁତ ମାତ୍ରାରେ ଭିଟାମିନ୍ ଇ, ଫ୍ୟାଟି ଏସିଡ୍ ରହିଛି, ଯେଉଁଟା ଆମକୁ ମଇଶ୍ଚରାଇଜ କରିବାରେ, ଆମର ମୁହଁର ସୁନ୍ଦରତା ବଢ଼ାଇବାରେ ଏବଂ ବ୍ରଣ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ରାତିରେ କରିକି ଶୁଅନ୍ତୁ। ହେଲେ ଆପଣଙ୍କର ଯଦି ବ୍ରଣ ହୋଇଥିବ, ସେଇଟା ବହୁତ କମ୍ ଦିନରେ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ବାଦାମ ତେଲ ନାହିଁ, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲକୁ ବ୍ୟବହାର କରିବା ପାଇଁ ହେଲେ ଆପଣ ହାତରେ ଅଳ୍ପ ଟିକେନାକୁ ନଡ଼ିଆ ତେଲ ନେବେ। ସେଟାକୁ ଆପଣ ଭଲ ଭାବରେ ହାତରେ ଏହି ପ୍ରକାର ମଳିଦେବେ ଏବଂ ଯେଉଁ ଜାଗାରେ ଆପଣଙ୍କର ବ୍ରଣ ହୋଇଥିବ, ତା ଉପରେ ଯଦି ଆପଣ ଏହି ପ୍ରକାର ଥାପି ଥାପି ଲଗାଉଛନ୍ତି, ତାହେଲେ ଆପଣଙ୍କର ବ୍ରଣ ବହୁତ କମ୍ ଦିନରେ ଭଲ ହୋଇଥାଏ। ନଡ଼ିଆ ତେଲ ଆମ ବ୍ରଣ ଭଲ କରିବାରେ ସାହାଯ୍ୟ କରିଥାଏ। ଯେହେତୁ ନଡ଼ିଆ ତେଲରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଏଇଟା ଗୋଟେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ। ଏଥିରେ ଭିଟାମିନ୍ ଇ ଓ ଭିଟାମିନ୍ କେ ରହିଛି, ଯେଉଁଟା ଆମର ତ୍ୱଚାର ସୁନ୍ଦରତା ବଢ଼ାଇବାରେ, ଆମର ତ୍ୱଚାରେ ହୋଇଥିବା ବ୍ରଣ ଦୂର କରିବାରେ, ଆମ ମୁହଁ ଯଦି ଜଳାପୋଡ଼ା ହେଉଛି ତାକୁ ଭଲ କରିବାରେ ଏବଂ ଯଦି ଆମ ମୁହଁରେ କୌଣସି ପ୍ରକାର ବ୍ୟାକ୍ଟେରିଆ ଅଛି ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଯେହେତୁ ନଡ଼ିଆ ତେଲରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ମଧ୍ୟ ରହିଛି। ଯଦି ଆପଣ ନଡ଼ିଆ ତେଲ ପ୍ରତିଦିନ ଲଗାଉଛନ୍ତି, ତାହେଲେ ଆପଣଙ୍କର ମୁହଁରେ ଯଦି କଳା ଦାଗ ହୋଇଥିବ କିମ୍ବା ବ୍ରଣ ହୋଇଥିବ, ତାହେଲେ ସିଏ ଭଲ ହୋଇଥାଏ। ଏହି ଉପାୟଟା ସବୁଠୁ ସରଳ ଉପାୟ ଥିଲା। ଆପଣ ଯଦି ଚାହିଁବେ ତାହେଲେ ଏଟା ମଧ୍ୟ କରିପାରିବେ। ତାହେଲେ ଆଜି ଆପଣ ଜାଣିଲେ ବ୍ରଣ ହୋଇଥିଲେ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।